ମୋ ଦେଇ ଏଠି ସକାଳୁ ସକାଳୁ ରେଡ଼ି ହେଇକି ଆଇମା ଆଉ ଦେଇ ଯାଇଛନ୍ତି ଭଦ୍ରକ। ଆଇମାକୁ ବିଲେଇ କାମୁଡ଼ିଲା, ତାର ଆଜି ଲାଷ୍ଟ ଇଞ୍ଜେକ୍ସନ୍, ଦେଇ ତାକୁ ନେଇକି ଯାଇଛି। ତ ଦେଇର ଆଜି ଢେର ସାରା ଭଦ୍ରକ କାମ ଅଛି, ତ ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ସେ ସହିତ ଅଟୋରେ ବସିଛନ୍ତି, ଆଗକୁ କ'ଣ କ'ଣ ହେଇଛି ଆପଣମାନେ ଦେଖିଲେ ଜାଣିପାରିବେ। ଏଇଟା ହେଲା ଚରମ୍ପା ପାଖ, ଚରମ୍ପା ବ୍ରିଜ୍ ପାଖରେ ଅଟୋ ଷ୍ଟାଣ୍ଡ। ତ ଦେଇ ସହିତ ଅଟୋରେ ବସିଛି। ଆଉ ଦେଖନ୍ତୁ, ଏଇଟା ହେଲା auto stand bridge, Charampa bridge. ତ ଆପଣମାନେ ଦେଖନ୍ତୁ।
ହଁ, ଏଇଠି ଅଛି ଚାଲ। କେତେ କୁହନ୍ତୁ? ସେଠି ଚାଷ। ପୁଣି ଆସି ଦିଲ୍ ବଜାରରେ ପହଞ୍ଚିଗଲି। ଏଇଟା ଏଇ ଦିଲ୍ ବଜାରକୁ ଆସିବା ଆମର ଏଇଟା ଚାରିଥର ହେଇଗଲା। ଦେଖନ୍ତୁ, ଯେତେବେଳେ ଆସୁଛି ଦିଲ୍ ବଜାର ଟିକେ ବୁଲି ଯାଉଛୁ। ଦେଖ।
ମାତ୍ର 15 ଟଙ୍କାରେ। ଆଉ ଡେରି କାହିଁକି ବନ୍ଧୁଗଣ, ଶୀଘ୍ର ଶୀଘ୍ର ଆସି ବାଛି ନିଅନ୍ତୁ। ସ୍ଥାନ ଦ୍ରୌପଦୀ କଲ୍ୟାଣ ମଣ୍ଡପ, ନୂଆ ବଜାର, ଭଦ୍ରକ। ହଜାରରୁ ଉର୍ଦ୍ଧ୍ୱ ସାମଗ୍ରୀ କିଣି ନିଅନ୍ତୁ ମାତ୍ର 15 ଟଙ୍କା।
ଦିଲ୍ଲୀ ବଜାର ସବୁଠାରୁ ଶସ୍ତା, ସୁନ୍ଦର, ମଜବୁତ ଘରେ ବ୍ୟବହୃତ ସାମଗ୍ରୀ ମାତ୍ର 15 ଟଙ୍କାରେ। ହଜାରରୁ ଅଧିକ ଭେରାଇଟିର ସାମଗ୍ରୀ ମାତ୍ର।
ଦେଖନ୍ତୁ, ଇଏ ରାଜଘାଟ ପୁଲ। ତ ଆମେ ରାଜଘାଟ ପୁଲ ବାଟେ ଯାଉଛୁ। ବଢ଼ିଆ ଲାଗୁଛି ଏଠିକି ଆସିବି ମାନେ କୁର୍ତ୍ତୀ ଗୁଡ଼ା ବଢ଼ିଆ। ମୁଁ ଯେତେବେଳେ ଆସେ ଏଇଠିକି ଟିକେ ଆସେ ବୁଲି। 200, 200, ହଁ। ଆଉ ବଢ଼ିଆ କୁର୍ତ୍ତୀ ଡିଜାଇନ୍ କେତେ ସୁନ୍ଦର ହେଇଛି। ଏଇଗୁଡ଼ା କମ୍ ନେବେ, ଏଇଗୁଡ଼ା କମ୍ ନେବେ। ସୂତା ନା? ଏଇ କୁର୍ତ୍ତୀଟା କେତେ ସୁନ୍ଦର ଲାଗୁଛି।
ଥିବ।
ଆସିକି ବସିଛି ଖାଇ ଦେଇକି। ଖାଇନଥିଲି ଯେତେବେଳେ ଆସିଲି, ଖାଇନଥିଲି। ଦେହ ଯେମିତି ଭଲ ଲାଗିଲା, ଶୋଇକି ଉଠିକି ଏବେ ଖାଉଛି। ତ ବସିଛି, ତାର ବେଣୀ କରା ଚାଲିଛି। ରିନା ତାର ବେଣୀ କରୁଛି। ତ କିଣାକିଣି କରିକି ସବୁ ନେଇକି ଆସିଲି। ତ ମୁଁ କ'ଣ କ'ଣ କିଣାକିଣି କଲି ଆପଣମାନଙ୍କୁ ଦେଖେଇବି।
ମୁଁ ରଖିବି ଏତିକି।
ତାର ବେଣୀ ଦେଖନ୍ତୁ କେମିତି କରାହେଇଛି।
ଇନଷ୍ଟା କରୁଛି।
ଦେଖା ଦେଖିଆ ତ ବେଣୀ। ଏଇ ବେଣୀ ଗଲୁ, ଷ୍ଟେପ୍ ବେଣୀ କରିନୁ।
ସେଭେନ କରୁଛି କି ଅଳ୍ପ ନେଇଛି, ଅଳ୍ପ।
ଦେଖା ଦେଖା, ବେଣୀଟା କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତ ଦେଖନ୍ତୁ।
କମେଣ୍ଟ କରି ସବୁ ପୁତି ପକେଇ।
ଆମ ବକ୍ସ ଯେମିତି ପୁରା ଫୁଲ ହେଇଯିବ କମେଣ୍ଟ।
ଏତେ କମେଣ୍ଟ।
ସେଠି ରହିଲା ଭଲ ଲାଗୁଛି ନା ହଷ୍ଟେଲରେ ରହିଲା ଭଲ ଲାଗୁଛି ନା ଗାଁ? ତ ସାଙ୍ଗମାନଙ୍କ ପାଇଁ ମନେ ପଡୁଛି ନା ସାଙ୍ଗମାନଙ୍କ କଥା?
ଆଦୌ ନୁହେଁ।
ମନେ ପଡେ। ଆଉ ଗାଁ କଥା ମନେ ପଡେ ନା? ଗାଁ କଥା ମନେ ପଡେ, କିନ୍ତୁ ତା ସାଙ୍ଗଙ୍କ କଥା ମନେ ପଡୁନାହିଁ।
ସେଠି ଥିଲାବେଳେ ଘର କଥା ମନେ ପଡେନି, ଏଠି ଥିଲାବେଳେ ସେଠି କଥା ଟୋଟାଲ ମନେ ପଡେ।
ଏଠୁ ତ ଯିବୁ ଭାରି ମନ ଦୁଃଖ ହବ।
ମନ ତ ଦୁଃଖ ହବ ନିହାତି।
କିଛି ହବନି। ଏଇଠୁ ଯଦି ଯିବୁ ଯୋଉଦିନ ସେଦିନ ଭାରି ଇଚ୍ଛା ହବ।
ଆଗ ଥର ଆସିଥିଲି ଫାଷ୍ଟ ଟାଇମ୍।
ଯୁଆଡ଼େ ରହିଲେ ବି ଗାଁ କଥା ବହୁତ ମନେ ପଡ଼ିବ, ଗାଁର ଖେଳ।
ପରିବେଶ ଶାନ୍ତି ଅଛି ଗାଁର।
ଗୋଟେ ଚଢେଇର ବି କେତେ ଡର ଅଛି ଉଲ୍ଟି ପଇଲା।
କଣ?
ଆଉ ଯୋଉ ଫାଷ୍ଟ ଦିନ ଯୋଉ ଦିନ ଆସିଥିଲି, ତା ପରଦିନ ଯୋଉ ଗନି, ମୋ ମନ ଦୁଃଖ ହେଲା ଭାରି।
ମୁଁ ତୋ ପାଖରେ କେତେ ଫିକା ଲାଗୁଛି।
ମାନେ
ମୁଁ ସବୁଠୁ
ଦେଖିବା ଚାଲନ୍ତୁ, ମୋ ଦେଇ କ'ଣ ଭଦ୍ରକ ଆଣିଥିଲା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ନୂଆ ଡିଜାଇନ୍ ଯେଉଁ ଏବେ ବାହାରିଛି, ଚିକେନ୍ କରି କହୁଛନ୍ତି। ତ ଏଇଟା ମୁଁ ଆଣିଛି, ଏଇଟା ମୋ ପାଇଁ ଆଣିଛି ଏଇ ଡ୍ରେସଟା। ଏପଟେ ଦେଖନ୍ତୁ, ଏଇଟା ହେଲା ଚିକେନ୍ କରି କୁର୍ତ୍ତି। ତ ଏଇ କଲର୍ଟା ମୁଁ ବାଛିଲି, ମୋତେ ଭିଡ଼ିଓ କଲ୍ କରି ଦେଖାଉଥିଲା। ଆଉ ପର୍ପଲ୍ କଲର୍ଟା ଭଲ ଲାଗୁଥିଲା, କିନ୍ତୁ ଡିଜାଇନ୍ ନଥିଲା। ତ ମୁଁ ଏଇ କଲର୍ଟା ଆଣିଛି, ତା ସହିତ ଗୋଟେ ଇନର୍ ଦେଉଛି। ଆଉ ଭଦ୍ରକରୁ ଆଣିଥିଲା ମୋ ଦେଇ କ'ଣ ଭି ସେ କଲକି କଲେକ୍ସନ୍ ଗୋଟେ କାଳୀ ପୂଜା ପାଇଁ ମୁଁ ଆଣିଛି। ଏଇଟା ପିନ୍ଧିକି ଯିବି କାଳୀ ପୂଜାର। ଏଇ ଗୋଟେ କୁର୍ତ୍ତି ଆଣିଛି, ଏଇଟା ମୋ ପାଇଁ ଆଣିଛି। ତ କେଉଁ ଏଇ କୁର୍ତ୍ତି ବେଶୀ ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଆଉ ସମ୍ବଲପୁରୀ ଟାଇପ୍ର ଅଛି, ଭଲ ଲାଗୁଛି। ଆଉ ମୋ ଦେଇ ଗୋଟେ ଆଣିଛି, ତା ପାଇଁ ଗୋଟେ ଭଲ ଜିନିଷଟେ ଆଣିଛି।
ମୋ ପାଇଁ ହେଲା ଏଇଟା।
ମୋ ଦେଇ ଗୋଟେ ନାଇଟ୍ ଆଣିଛି, ଏଇ ନାଇଟ୍ଟା ଆଣିଛି, ଭଦ୍ରକକୁ ଯାଇଥିଲା ଯେଉଁ ଆଜି। ଦେଖନ୍ତୁ, ଏ ଡିଜାଇନ୍ ଗୁଡ଼ା ବଢ଼ିଆ ଦେଖାଯାଉଛି। ଏଇ ଯାଇଥିଲା ଯେ ଭଦ୍ରକ, ଏଇ ନାକ ଫୁଲଟା ଆଣିଛି। ତ ଶାନ୍ତି ଜୁଏଲର୍ସ ଆଣିଛି, କେଡ଼ି ଟିକେ ତ ଛୋଟ ଛୋଟ ସବୁ ପସନ୍ଦ। ତ ଏଇଟା ହେଲା ଶାନ୍ତି ଜୁଏଲର୍ସ ଆଣିଛି ଏଇଟା। ତ ସବୁ ଆଜି ଢେର ଜିନିଷ ସପିଂ କରି ଆଣିଛି। ତ ଦେଖେ, ଏବେ ସବୁ ଏଗୁଡ଼ା ସବୁ ଭଙ୍ଗା ହେଇକି ରଖାଯିବ। ତ ଆପଣମାନଙ୍କୁ ଦେଖେଇ ସାରିକି ସବୁ ଭଙ୍ଗା ହେବ। ତ ଦେଖନ୍ତୁ, ଏଇଟା ଏବେ ବହୁତ ଚାଲିଛି। ତ ମୁଁ କହିଲି ଦେଇ ମୋ ନାଗି ଏଇଟା ଆଣ। ତ କାଳୀ ପୂଜା ସମସ୍ତେ ପିନ୍ଧି ବୁଲୁଥିବେ ଏଇଆକୁ। ଦେଖିବ ଢେର କାଳୀ ପୂଜାରେ ଏଇ ଡ୍ରେସଟା ହିଁ ପିନ୍ଧିକି ବୁଲୁଥିବେ। କଲର୍ ଅଲଗା ହେଇପାରେ, କିନ୍ତୁ ଏଇଆକୁ ହିଁ ପିନ୍ଧୁଥିବେ ଚିକେନ୍ କରି। ମୁଁ ସେଥିପାଇଁ କହିଲି ମୋ ନାଗି ଆଣ। ତ ଡିଜାଇନ୍ ଉଠେଇଥିବ, ପରେ ଆଣିକି କ'ଣ ଲାଭ। ଅଷ୍ଟମୀର କହୁଥିଲା, ମୁଁ ନା ନା, ମୋର ଏଇସା ଆଣ ଅଷ୍ଟମୀର।